ମୁଣ୍ଡୁଳିରେ ଦନ୍ତା ହାତୀ ନଦୀ ମଧ୍ୟରେ ଫସି ରହିଛି ଏବଂ ଉଦ୍ଧାରର ପ୍ରକ୍ରିୟା ଯାହା ଚାଲିଛି ତାହା ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। କେମିତି ହାତୀଟି ଫସି ରହିଛି ଏବଂ କିଭଳି ଭାବରେ ତାକୁ ସେଠୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ଚାଲିଛି। ଏଠି କିଛି ପ୍ରଶ୍ନ ଉଠୁଛି ଯେ କେମିତି ଉଦ୍ଧାର କରାଯିବ ନଦୀ ସୁରୁ ଦନ୍ତା ହାତୀ? ହାତୀଙ୍କର ଗତିବିଧି ଉପରେ ନଜର ରଖିଥିଲା କି ବନ ବିଭାଗ? ହାତୀପଲ ନଦୀ ଆଡ଼କୁ ଆସୁଥିବା ବନ ବିଭାଗ ଜାଣିଥିଲା ତ ନା? ମହାନଦୀ ଜଳସ୍ତର ବଢ଼ୁଥିବାରୁ ହାତୀପଲଙ୍କୁ ଘଉଡ଼ାଗଲାନି କାହିଁକି? କାରଣ ପୂର୍ବରୁ ଏକଥା ଜଣାଥିଲା ଯେ ମହାନଦୀରେ ବନ୍ୟା ଆସୁଛି, ବନ୍ୟା ପାଣି ବି ଛଡ଼ାଯାଉଛି ହୀରାକୁଦରୁ। ତାହେଲେ ହାତୀ ଚଲାପଥକୁ ତା ଉପରେ ନଜର ରଖିବା ବା ହାତୀପଲଙ୍କୁ ଘଉଡ଼ାଇବା ପାଇଁ କିଛି ବନ୍ଦୋବସ୍ତ ହୋଇଥିଲା ନା ନାହିଁ? ଆଉ ଯଦି ହେଇଥିଲା ତାହେଲେ ଘଉଡ଼ାଗଲାନି କାହିଁକି? ହାତୀଙ୍କର ଚଳପ୍ରଚଳ ନେଇ ସ୍ଥାନୀୟ ଲୋକମାନେ ଜାଣିଥିଲେ କି? ଇଏ ପ୍ରଶ୍ନ ବି ଉଠୁଛି। ହାତୀଙ୍କୁ ଉଦ୍ଧାର ପାଇଁ ଆବଶ୍ୟକ ବ୍ୟବସ୍ଥା ଅଛି ତ ଆମ ରାଜ୍ୟରେ? ମଝି ନଈରୁ ହାତୀକୁ ଉଦ୍ଧାର ପାଇଁ ବନ ବିଭାଗର ଆମ ରାଜ୍ୟରେ ଅଭିଜ୍ଞତା ଅଛି ତ? ଇଏ ବି ବଡ଼ ପ୍ରଶ୍ନ। କାରଣ ଏଭଳି କଥା ଯେତେବେଳେ ଆମେ ବିଶେଷଜ୍ଞମାନଙ୍କ ସହିତ ବା ପୁରୁଣା ଲୋକମାନଙ୍କ ସହିତ ଆଲୋଚନା କରୁଛେ, ସେମାନଙ୍କର କହିବା କଥା ଇଏ ବୋଧେ ପ୍ରଥମ ଥର ପାଇଁ ଏମିତି କିଛି ଘଟଣା ଘଟିଲା ଯେଉଁଠିକି ଭରା ନଦୀରେ ନଦୀ ସୁଅ ଭିତରେ ଏମିତି ହାତୀଟି ଫସି ରହିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ମୁଣ୍ଡୁଳି ନିକଟରୁ ଆମ ସହିତ ଯୋଡ଼ି ରହିଛନ୍ତି, ତାଜା ଅପଡେଟ୍ ବି ଦେଉଛନ୍ତି ଏବଂ ତାଜା ଭିଜୁଆଲ ବି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଦେବାଶିଷ, ସ୍ଥିତି କ'ଣ? କେହି ପହଞ୍ଚିଲେଣି? କିଛି ତତ୍ପରତା ପ୍ରକାଶ ପାଇଲାଣି? ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି?
ସୁନନ୍ଦନ, ଦେଖନ୍ତୁ, ପାଖାପାଖି 5 ଘଣ୍ଟା ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ରେସ୍କ୍ୟୁ ଅପରେସନ୍ ସେଇଭଳି ଢଙ୍ଗରେ କରାଯାଇ ପାରିନାହିଁ। ଫଳରେ ଗଭୀର ପାଣି ଭିତରେ ହାତୀଟି ଫସି ରହିଛି ଏବଂ ସେ ବାହାରକୁ ବାହାରି ପାରୁନାହିଁ। ଏବଂ କିଛି ହାତୀ ଆମକୁ ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ କି ଭାସି ଯାଇ ଅନ୍ୟତ୍ର ଚାଲି ଯାଇଛନ୍ତି। ଏବଂ ଯେତେବେଳେ ହାତୀ ପଲ ଆସିଥିଲେ, ପ୍ରଥମେ ହାତୀ ପଲ ସେମାନେ ଏକାଠି ଆସିଥିଲେ ଏବଂ ପାଖାପାଖି 11ରୁ 12ଟି ହାତୀ ଥିଲେ। ଏବଂ ଆପଣ ଯାହା କହୁଥିଲେ କି ହାତୀର ଯେଉଁ ଚଲାପଥ ରହିଛି, ସେମାନେ ଏଇପଟେ ଦେଇକି ଆସିଥାନ୍ତି ଏବଂ ଅନ୍ୟତ୍ର ଯାଇଥାନ୍ତି। କିନ୍ତୁ ଯେହେତୁ ହାତୀ ଗୁଡ଼ିକ ଏକାଠି ଆସିଥିଲେ ଏବଂ ଗୋଟିଏ ହାତୀ ଫସି ଯାଇଛି ଏବଂ ଅନ୍ୟ ଯେଉଁ ହାତୀ ଭାସି ଯାଇଛନ୍ତି ଅନ୍ୟତ୍ର, ସେମାନେ ଗୋଟିଏ ଗାଁ ଭିତରକୁ ମଧ୍ୟ ଯାଉଥିବା ସୂଚନା ମଧ୍ୟ ରହିଛି ଏବଂ ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ୍ ସେଇଭଳି କରାଯାଇ ନାହିଁ। ଡମ୍ପଡ଼ାର ଗୋଟିଏ ଫରେଷ୍ଟ ଟିମ୍ ମଧ୍ୟ ଅଛି, ଆଠଗଡ଼ର ମଧ୍ୟ ଫରେଷ୍ଟ ଟିମ୍ ଅଛି, କିନ୍ତୁ ସେଇଭଳି ରେସ୍କ୍ୟୁ ଅପରେସନ୍ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଫଳରେ ଦୀର୍ଘ ସମୟ ଧରି ହାତୀଟି ପାଣି ଭିତରେ ରହିଛି। ଏବଂ ଆପଣ ଯାହା ସୁନନ୍ଦନ କହୁଥିଲେ, ଯଦି ଏଇଭଳି ସିଚୁଏସନ୍ କେବେ ଘଟେ ତେବେ ରେସ୍କ୍ୟୁ ଅପରେସନ୍ ପାଇଁ କ'ଣ ବ୍ୟବସ୍ଥା ରହିଛି? ଆମେ ଏ କଥା ମଧ୍ୟ ଏସିଏଫ୍କୁ ପଚାରିଥିଲୁ ଯେ ରେସ୍କ୍ୟୁ ଅପରେସନ୍ ପାଇଁ କେଉଁଭଳି ପ୍ରୋସିଜିଅରରେ ଆପଣମାନେ ରେସ୍କ୍ୟୁ କରିବେ, କ'ଣ ବ୍ୟବସ୍ଥା କରାଯାଇଛି? 5ରୁ 6 ଘଣ୍ଟା ମଧ୍ୟ ହେଇଗଲାଣି, ହାତୀଟିକୁ ରେସ୍କ୍ୟୁ କରିବା ପାଇଁ କୌଣସି ମେକାନିଜମ୍ ଆପଣମାନେ ପ୍ରସ୍ତୁତ କରିନାହାନ୍ତି ଏବଂ କ'ଣ ମେସିନ୍ ଯାହା କହୁଥିଲେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କ'ଣ ପାଇଁ ଦୀର୍ଘ ସମୟ ଧରି ଆପଣମାନେ ୱେଟ୍ କରିଛନ୍ତି, ଆସି କ'ଣ ପାଇଁ ଆପଣ ଅପରେସନ୍ ଷ୍ଟାର୍ଟ କରୁନାହାନ୍ତି? କିନ୍ତୁ ସେ ବାବଦରେ ସେ ଗୋଟିଏ କଥା କହୁଥିଲେ, ଖୁବ୍ ଶୀଘ୍ର ଅପରେସନ୍ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। କିନ୍ତୁ ଆମେ ଯାହା ଦେଖିପାରୁଛୁ, ହାତୀଟି ଗୋଟିଏ ମୁଣ୍ଡରେ ଥିଲା ଏବଂ ଆଉ ଗୋଟିଏ ମୁଣ୍ଡକୁ ଚାଲି ଆସୁଛି ଏବଂ ପାଣିରେ ଭାସି ଯାଉଛି। ଏବଂ ଜଣେ ଫରେଷ୍ଟ ଅଧିକାରୀ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ହାତୀର ବଳ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ସେ ଯେତେବେଳେ ହାଲିଆ ହେଇଯିବ ହୁଏତ ସେ ହାତୀଟି ପାଣିରେ ଫ୍ଲୋରେ ଖସି ଯାଇପାରେ। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ଦୀର୍ଘ ସମୟ ଧରି ହାତୀଟି ପାଣି ଭିତରେ ରହିକି ଛଟପଟ ହେଉଥିବାର ଆମେ
ନାଇଁ ଦେବାଶିଷ, ପରିସ୍ଥିତି ଏମିତି ନୁହଁ ତ? ଅଗ୍ନିଶମ ବାହିନୀ ବନ ବିଭାଗକୁ ଚାହିଁ ରହିଛି, ବନ ବିଭାଗ ଅଗ୍ନିଶମ ବାହିନୀକୁ ଚାହିଁ ରହିଛି, କିଏ ଉଦ୍ଧାର କରିବ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି, ଏମିତି ତ ନୁହଁ ନା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇଭଳି କିଛି ସୂଚନା ମିଳିନାହିଁ, କିନ୍ତୁ ଯାହା ଆମକୁ ଏସିଏଫ୍ ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ କେଉଁଭଳି ଭାବରେ ତାକୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଫରେଷ୍ଟର ଯେଉଁ ରେସ୍କ୍ୟୁ ଟିମ୍ ରହିଛି ତାଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ଆଠଗଡ଼ର ଫରେଷ୍ଟ ଡିଭିଜନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ଯଦିଓ ଦେଖୁଛୁ, କିନ୍ତୁ ହାତୀଟି ରେସ୍କ୍ୟୁ କିପରି କରାଯାଇପାରିବ ସେ ନେଇ କୌଣସି ବ୍ୟବସ୍ଥା କରାଯାଉନାହିଁ। ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଯାହା ଆମେ ପ୍ରଥମେ ଯେଉଁଠି ଥିଲୁ, ଯେଉଁ ପଟରେ ଥିଲୁ, ହାତୀଟି ସେଇଠି କେବଳ ତାକୁ ଦଉଡ଼ି ସାହାଯ୍ୟରେ ବାହାର କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଦଉଡ଼ି ସାହାଯ୍ୟରେ ଘୋଷାଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା। ଏହା ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଭିଜୁଆଲ, ହାତୀଟି ପାଣି ଫ୍ଲୋରେ ଭାସିକି ଯାଉଛି ଏବଂ ଉଦ୍ଧାର କରାଯାଇ ପାରୁନାହିଁ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଏତେ କୌତୁହଳ ସୃଷ୍ଟି ହେଇଛି। ପୁରା ବ୍ରିଜ ଉପରେ ମଧ୍ୟ ଲୋକମାନେ ରହିଛନ୍ତି, ପୁରା ଏକ ପ୍ରକାର ବନ୍ଦ ବ୍ରିଜର ପରିସ୍ଥିତି ଏବଂ ଭିଡ଼ ବହୁତ ଜମି ରହିଛି। କିଛି ସମୟ ପୂର୍ବରୁ ପୋଲିସ ମଧ୍ୟ ଘଉଡ଼େଇଥିଲା ସେମାନଙ୍କୁ, ଲୋକମାନଙ୍କୁ, ଏବଂ ଯେହେତୁ ଭିଡ଼ ରହୁଛି ସେଥିପାଇଁ ରେସ୍କ୍ୟୁ ଅପରେସନରେ ମଧ୍ୟ ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ଲୋକମାନେ ଦୀର୍ଘ ସମୟ ଧରି ଏ ବ୍ରିଜ୍ ଉପରେ ଠିଆ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଉଥିଲେ କି କିଛି ହାତୀମାନେ ମଧ୍ୟ ଗାଁ ମୁହାଁ ହେଲେଣି, ସେମାନେ ଗାଁ ଭିତରକୁ ଯିବାକୁ ମଧ୍ୟ ପ୍ରବେଶ କରିବା ଉଦ୍ୟମ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟିଏ ରେସ୍କ୍ୟୁ କରିବା ବା ହାତୀକୁ ଘଉଡ଼େଇବା ପାଇଁ ବ୍ୟବସ୍ଥା ନିହାତି କରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷିତ ଭାବେ ଯେଉଁ ହାତୀଟି ନଦୀ ଭିତରେ ପଶିଛି ତାକୁ କିପରି ଉଦ୍ଧାର କରାଯିବ ସେ ନେଇ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ସୁନନ୍ଦନ।
ଦେବାଶିଷ, ଖୁବ୍ ଶୀଘ୍ର ନିଆଯିବ ଏ କଥା ଆମେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏ କଥା ଶୁଣୁଛେ। କାହାକୁ ଅପେକ୍ଷା କରାଯାଇଛି, ମୁଖ୍ୟତଃ କେଉଁ ଜିନିଷକୁ ଅପେକ୍ଷା କରାଯାଇଛି, କିଏ ଆସି ପହଞ୍ଚିବା ପରେ ଇଏ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ?
ସୁନନ୍ଦନ, ଦେଖନ୍ତୁ, ମୁଁ ଯାହା କହୁଥିଲି କି ଉପରିସ୍ଥ ଅଧିକାରୀ ଭାବେ ଏସିଏଫ୍ ମଧ୍ୟ ଏଠିକାର ପହଞ୍ଚି ସାରିଛନ୍ତି ଏବଂ ଏହା ସହିତ ରେଞ୍ଜର ମଧ୍ୟ ଆଠଗଡ଼ର ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା କହୁଥିଲେ କି ଡମ୍ପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଏଠି ଅଛି। ଏହାପରେ ମଧ୍ୟ କାହାକୁ ଅପେକ୍ଷା କରାଯାଇଛି ଆମେ ଏ କଥା ସ୍ପଷ୍ଟ ସୂଚନା ତାଙ୍କଠୁ ପାଇପାରୁନାହୁଁ। ଏବଂ ଯାହା ଇକ୍ୱିପମେଣ୍ଟ କଥା କହୁଥିଲେ କି ହାତୀକୁ ବାହାର କରିବା ପାଇଁ ଯେଉଁ ମେସିନ୍ ଗୁଡ଼ିକର ଆବଶ୍ୟକତା ରହିଛି ସେ ମେସିନ୍ ଗୁଡ଼ିକ ଆଣିକି ପହଞ୍ଚିବାର କାହିଁକି ଆମେ ଦେଖି ମଧ୍ୟ ପାରୁନାହୁଁ। ଏବଂ ଗୋଟିଏ କଥା ଆମକୁ ବା ଗୋଟିଏ ଉତ୍ତର ଆମକୁ ମିଳୁଛି ଯେ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ, କିନ୍ତୁ ହାତୀଟି ପାଣି ଭିତରେ ଛଟପଟ ହେଉଛି ଏବଂ ଦୀର୍ଘ ସମୟ ଧରି ପାଖାପାଖି 6ରୁ 8 ଘଣ୍ଟା ହେଲାଣି ଭିତରେ ରହିଛି। ସେ ନିଜେ ମଧ୍ୟ ହାତୀଟି ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ହାତୀ ମଧ୍ୟ ସକ୍ଷମ ହୋଇପାରୁନି ନା ଆମ ବ୍ୟବସ୍ଥା ମଧ୍ୟ ସକ୍ଷମ ହୋଇପାରୁନି ହାତୀଟିକୁ କିପରି ବାହାର କରାଯିବ ଏବଂ କେଉଁଭଳି ଭାବରେ ବାହାର କରାଯିବ। ଯାହା ଅଧିକାରୀମାନେ କେବଳ ଉପସ୍ଥିତ ଅଛନ୍ତି କିନ୍ତୁ ଆଲୋଚନା କରୁଛନ୍ତି, କିନ୍ତୁ ଏହାର କିପରି ହାତୀଟିକୁ ଉଦ୍ଧାର କରାଯିବ ସେ ନେଇ କୌଣସି ବ୍ୟବସ୍ଥା ଆମେ ଦୀର୍ଘ ସମୟ ଧରି ଏଠି ରହିଲେ ମଧ୍ୟ ଆମେ ଦେଖିପାରୁନି ହାତୀକୁ କିପରି ବାହାର କରାଯିବ ସେ ନେଇ କୌଣସି ପଦକ୍ଷେପ ନିଆଯାଉଛି। ସୁନନ୍ଦନ।
ଯେଉଁ ବରିଷ୍ଠ ବନ ଅଧିକାରୀ ରହିଛନ୍ତି ଏସିଏଫ୍ଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଥିଲେ, ସେ କିଛି କହିଛନ୍ତି କି ଏମିତି କିଛି ଅଭିଜ୍ଞତା ପୂର୍ବରୁ ଆମ ପାଖରେ ରହିଛି କି ଭରା ନଦୀ ଭିତରେ, ଉଛୁଳା ନଈ ଭିତରେ ଯଦି ହାତୀ ପଶିଥାଏ, କୌଣସି ଭାରୀ ଜୀବ ଏମିତି ଫସିଥାନ୍ତି, ତାଙ୍କୁ ଉଦ୍ଧାର କରିବାର ଓଡ଼ିଶାରେ ଅନ୍ତତଃ ପକ୍ଷେ ଆମର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ରେସ୍କ୍ୟୁ ଟିମ୍ ରହିଛି, ଏମାନଙ୍କ ପାଖରେ ପୂର୍ବ ଅଭିଜ୍ଞତା କିଛି ଅଛି ତ?
ଦେଖନ୍ତୁ, ଏ ବାବଦରେ ଆମେ ମଧ୍ୟ ପଚାରିଥିଲୁ ଯେ କେଉଁଭଳି ଭାବେ ରେସ୍କ୍ୟୁ ଅପରେସନ୍ ରହିବ ଏବଂ କ'ଣ ବ୍ୟବସ୍ଥା ରହିଛି, ହାତୀ ଯେତେବେଳେ ନଈ ଭିତରେ ପଶିଯାଏ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆପଣଙ୍କର କ'ଣ ବ୍ୟବସ୍ଥା ରହିଛି। ସେ ଗୋଟିଏ କଥା ଆମକୁ କହିଥିଲେ ଯେ ରେସ୍କ୍ୟୁ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ, ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯିବ। ଏବଂ ଯେହେତୁ ହାତୀ ପଲ ଆଜି ସକାଳେ ଆସିଥିଲେ, ଏକତ୍ରିତ ଆସିଥିଲେ ଏବଂ କିଛି ହାତୀ ଭାସି ଯାଇଛନ୍ତି ଏବଂ ଆଉ ଗୋଟିଏ ହାତୀ ଏଠି ରହିଯାଇଛି ଏବଂ ଆମେ ତାକୁ କିପରି ଉଦ୍ଧାର କରାଯିବ ସେ ନେଇ ବ୍ୟବସ୍ଥା କରୁଛୁ। କିନ୍ତୁ ବ୍ୟବସ୍ଥା କେତେବେଳେ କରିବେ ଏବଂ କିଭଳି ବ୍ୟବସ୍ଥା କରୁଛନ୍ତି ଏବଂ କାହିଁକି ପୂର୍ବରୁ ବ୍ୟବସ୍ଥା କରିନଥିଲେ ତାର ଉତ୍ତର ଆମର ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। ଏବଂ ଦୀର୍ଘ ସମୟ ହେଲାଣି ହାତୀଟି ଭିତରେ ରହିଛି ଏବଂ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କାହିଁକି ବ୍ୟବସ୍ଥା କରୁନାହାନ୍ତି ବାହାର କରିବା ପାଇଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଏବଂ କି ବ୍ୟବସ୍ଥା କରାଯାଉଛି ଯେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧିକାରୀମାନେ ସକ୍ଷମ ହୋଇପାରୁନାହାନ୍ତି। ଏବଂ ଯାହା ଆମକୁ ମଧ୍ୟ ଗୋଟିଏ ଘଣ୍ଟା ହେଇଯିବ ଆମକୁ ମଧ୍ୟ କହିଥିଲେ କି କିଛି ମେସିନ୍ ମଗାଯାଉଛି, ମେସିନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯିବ, କିନ୍ତୁ ଆମେ କୌଣସି ମେସିନ୍ ମଧ୍ୟ ଆମେ ଏଠି ଦେଖିବାକୁ ପାଉନାହୁଁ। ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କାହିଁକି ବ୍ୟବସ୍ଥା କରାଗଲାନି ଏବଂ ତ୍ୱରିତ ପଦକ୍ଷେପ ନିଆଗଲା ନାହିଁ, କିପରି ଉଦ୍ଧାର କରାଯିବ ନା ଅପେକ୍ଷା କରି ରହିଥିଲେ। ଆପଣ ସୁନନ୍ଦନ ଯାହା ପଚାରୁଥିଲେ କି ହାତୀଟି, ଯାହା ଗୋଟିଏ ଅଧିକାରୀ ମଧ୍ୟ କହୁଥିଲେ ହାତୀର ଯେତେବେଳେ ବଳ କମିଯିବ ପାଣି ଫ୍ଲୋ ସହିତ ଲଢ଼େଇ କରିବାର, ସେ ନିଜେ ନିଜେ ହୁଏତ।
ଦେବାଶିଷ, କିଛି ସମୟ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟେ ପଟେ କଟକ ମୁଣ୍ଡଳିରୁ ଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି କେମିତି ହାତୀଟି ଫସି ରହିଛି ପାଣି ଭିତରେ, ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସେମିତି କିଛି ତତ୍ପରତା ଆମକୁ ତ ଅନ୍ତତଃ ପକ୍ଷେ ଦେଖିବା ପାଇଁ ମିଳିନି। ଅନ୍ୟପଟରେ ଆପଣମାନେ ଦେଖୁଛନ୍ତି ଆହୁରି କେମିତି ହାତୀ ପଲମାନେ ସେମାନେ ଗୋଟେ ଗାଁ ନିକଟ ଜଙ୍ଗଲରେ ସେମାନେ ସେଠି ମଧ୍ୟ ଫସି ରହିଛନ୍ତି, ଯେଉଁ କଥା ଆମେ ସୂଚନା ବି ଆପଣଙ୍କୁ ଦେଉଥିଲୁ। ତାଙ୍କ ଭିତରୁ କିଛି ଗାଁ ମୁହାଁ ବି ହେଉଛନ୍ତି, ସେଠି କିଛି ଫସି ରହିଛନ୍ତି। ସାନ ମୁଣ୍ଡଳି ଗାଁ ପାଖ ଜଙ୍ଗଲର ଇଏ ହେଉଛି ଦୃଶ୍ୟ, ଯେଉଁ ଜାଗାରେ ଇଏ ପାଖାପାଖି 8ଟି ହାତୀ ସେଠି ବି ରହିଛନ୍ତି। ଦୁଇଟି ହାତୀ ଯେଉଁ ଭାସି ଯାଇଥିଲେ, ଯେଉଁ କଥା ଆମେ ସୂଚନା ଆପଣଙ୍କୁ ଦେଉଥିଲୁ, ସେମାନେ ବର୍ତ୍ତମାନ ଅନନ୍ତପୁର ପାଖରେ ଲାଗିଛନ୍ତି, ଏ ସୂଚନା ବି ରହିଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ହେଉଛି ମୁଣ୍ଡଳିର ଯେଉଁ ଜାଗାରେ ହାତୀଟି ଭରା ନଦୀ ଭିତରେ ଫସି ରହିଛି, ମୁଣ୍ଡୁଳି ବ୍ରିଜ୍ ନିକଟରେ ତଳେ ହିଁ, ଏବଂ ସେଠି ବର୍ତ୍ତମାନ ଉଦ୍ଧାରର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ଇଏ ହେଉଛି ଯେଉଁ ଗାଁ ରହିଛି ସାନମୁଣ୍ଡଳିର, ସେଠି କେମିତି 8ଟି ହାତୀ ସେଠି ମଧ୍ୟ ରହିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତ ଲଗାତାର ଭାବରେ ଆମେ କହିପାରିବା ଯେ ଦୁଇଟି ହାତୀ ଭାସି ଯାଇଥିଲେ ଯେଉଁମାନେ ଅନନ୍ତପୁର ପାଖରେ ଲାଗିଛନ୍ତି, ଯାହା ତାଜା ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏଠି ହାତୀ ଅଟକି ରହିଛନ୍ତି ଏବଂ ଅନ୍ୟପଟେ ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜ୍ ତଳେ ଭରା ନଦୀରେ ସେ ଫସି ରହିଛି।